ଏଇଟା ସେଇ ଜାଗା ଯୋଉଠି କେବେ ଆମିର ଖାନ ରାନୀ ମୁଖାର୍ଜୀକୁ ନେଇକି ଆସିବା ପାଇଁ ଚେଷ୍ଟା କରୁଥିଲା। ହେଲେ ବିଚାରୀ ରାନୀ ମୁଖାର୍ଜୀ କନଫ୍ୟୁଜ ଥିଲା କି ଏଠି ଆସିକି ସେ କରିବ କଣ, କଣ କରିବେ ଆପଣ ଆସିକି ଖଣ୍ଡାଲା। ଆଜି ସବୁ ପ୍ରଶ୍ନର ଉତ୍ତର ମିଳିବ। ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ପୁନେ ଷ୍ଟେସନରୁ। ହଇଲ ଏ କବାଟଟା କଣ ବନ୍ଦ କରୁଛୁ? ଦୁସୁନି ତ ଘଇତା ପଛରେ ଅଛି। ଏ ମାଇକିନା ମାନଙ୍କ ବୁଦ୍ଧି ଯୋଗୁ ମୁଁ ଜାଣିକି ତିନିଟା ଅଲଗା ଅଲଗା ସିଟ୍ ନେଇଛି ପରା। ଶଳା 2 ଘଣ୍ଟା ହେଲେ ଆରାମସେ ଶୋଇବ ମଣିଷ।
ଭାଇ ଶୁଣ ନା, ତୁ ଏକାନି ଆସନା, ମୁଁ ସେପଟେ ବସି।
ହଉଲା, ଯୋଉଠି ବସୁଛୁ ବସ।
ଭାଇ, ନାମ ନେଲୁ, ସେ ସିଟରେ ମୂଷା ହଗି ଦେଇଥିଲା।
ଏ ଶଳା ମାଇକିନା ଜାତିକି ଭରସା କଲେ ତ ମଲା ଆଉ। ହେ ଭଗବାନ, ଏବେ ଟ୍ୱିଟ୍ କରିବାକୁ ପଡିବ ରେଲୱେ ମିନିଷ୍ଟରକୁ, #ମୂଷା ଲେଣ୍ଡି in Pragati Express, please help. ଦେଖୁ ଦେଖୁ ଭାଇନା ଆମେ ପୁରା ଏନର୍ଜି ସହିତ ଲୋନାବଳା ପହଞ୍ଚିଗଲୁ। ପୁରା ଭିଡିଓଟା ଏଣ୍ଡ ଯାଇ ଦେଖ, ପୁରା କେରକେରା ଭିଡିଓଟା ହେଇଛି। ଷ୍ଟେସନ ବାହାରକୁ ଆସୁ ଆସୁ ଆପଣଙ୍କୁ ସାଇଟ୍ ସିନ୍ କରିବା ପାଇଁ ଟେମ୍ପୋ କାର ମିଳିଯିବ। ଆମେ ଯେହେତୁ ହାଇଫାଇ ଲୋକ, ସେଥିପାଇଁ 1600 ଟଙ୍କାରେ ଟେମ୍ପୋଟା ବୁକ୍ କରିଦେଲୁ। ଡ୍ରାଇଭରଟା 5 ଘଣ୍ଟା ଯାଏ ଆମ ସାଙ୍ଗରେ ରହିବ, ଟୁରିଷ୍ଟ ଗାଇଡ ପ୍ରିୟା କାମ କରିବ, ସବୁ ଜାଗା ବୁଲେଇ ବୁଲେଇ ଦେଖେଇବ। 5 ଘଣ୍ଟାରୁ ଯଦି ବେଶୀ ହେଇଯିବ, ଏ ଶଳା ଡ୍ରାଇଭର ଶୋଧି ଶୋଧି ତମର ଫଟେଇ ଦବ।
କଣ ଫଟେଇ ଦବ?
ଯାହା ବୁଝିଲୁ ଆଉ। ହଇଲ ଏ ତୋର 1000 ଟଙ୍କା ଜୁତା ଏଠି ଚଳିବନି ଲୋ ମା। 30 ଟଙ୍କାରେ ହାବାଇ ଚପଲ ଏଠି ଭଡାରେ ମିଳୁଛି, ନେବାକୁ ପଡିବ।
କଣ ଭାଇ, ଭଲ ଟିକେ ଦେଖ, ଏ ସେ ପିଙ୍କ କଲର ଟା ଦେଖ ନା।
ହଇଲେ ଏ ମୂର୍ଖୁଣି, ଏଟା ଘରକୁ ନିଆ ହବନି, ଆଙ୍କୁ ଆଣିକି ଫେରେଇବାକୁ ପଡିବ।
ବୁଝିଲ ଭାଇନା, 200 200 ଟଙ୍କା ଦେଇକି ରେନ୍ କୋଟ ଯାକ ଆମେ କିଣିଦେଲୁ। ଦେଖୁନ ମୋ ଭାଇ କେମିତି ପଚା ଟମାଟର ପରିଆ ଦୁଶୁଛି। ଭାଇନା, ଆଗକୁ ଯିବା ଆଗରୁ ଭିଡିଓର ଲାଇକ୍ ବଟନ ଟା ଦବେଇ ଦିଅ ଏ।
ଭୁସି ଡ୍ୟାମ ଭିତରକୁ ପଶିବା ଆଗରୁ ଆମକୁ ଏ ଘାଟଟା ପାର କରିବାକୁ ପଡିବ। ଆରେ ଏ ଝିଅ, ବଡ ପଥରଟା ଅଛି ଆଗରେ, ଦେଖିକି।
ଆରେ ତୁ ତ ମାଇକିନାକୁ ସମ୍ଭାଳ ରେ, ମୋ ଟେନସନ ନେନି।
ଏବେ ଆମେ ଦ୍ୱିତୀୟ ଘାଟ ପାର କରିବା।
କଣ ଘାଟ ଘାଟ ଲଗେଇ ଚାଲିଛ, ସେତେବେଳୁ ମୋ ପେଟ ଇଆଡେ ପୁଡିଲାଣି।
ଭାଇନା, ବିଶ୍ୱାସ କରିବନି, ସୁନା ରେଟ ରେ ଏଠି ପିଆଜ ପାକୁଡି ମିଳୁଛି। ଏ ଶଳା ଏଠି ପିଆଜି ଦୋକାନଟେ ପକେଇଲେ ହେଲେ କୋଟିପତି ହେଇଯିବ ମଣିଷ। ଆବେ ମତେ ଗୋଟେ ଦିଅ ରେ। ହେଇ ହେଇ, ଦେଖ ଦେଖ, ଏ ମାଇକିନାକୁ ଦେଖ, ତା ପଛରେ ମରୁ ସଡୁ କିଛି ଆର ଯାଏ ଆସେ, ନିଜେ ନିଜେ ପଳେଇଲା।
ନାଇଁ।
ତୋ ଭଉଣୀ ଏବେ ଯାଇ ବଞ୍ଚିଛି ବେ, ଯାଆନ୍ତୁ ତାଙ୍କେ।
ମୋ ଭଉଣୀ କେତେ ଦୟାଳୁ।
ଆବେ
ଏ ହାତ କଣ ଛାଡ଼ିଦେଲୁ ବେ?
ଶଳା, ମୋର ଏଇଟା ପ୍ଲାନ୍ ଥିଲା ତୋତେ ପାଣି ଭିତରକୁ ଟାଣିବାର।
ତୁ ନାରୀ ନାଇଁ ପିଶାଚୁଣି। ଏ ଅଲାଜୁକୁ ଦେଖ, ବାହାଘର ଦିନ 7 ଜନ୍ମ ଯାଏ ସାଙ୍ଗରେ ଜିଇବା ମରିବାର ରାଣ ଖାଇଥିଲା।
ତମେ 7 ଦିନ ତଳେ କଣ ଖାଇଥିଲ ତମ ମନେ ଅଛି କି? ତ ମୁଁ ଏତେ ପୁରୁଣା ଦିନ କଥା କେମିତି ମନେ ରଖି?
ଏ ଶଳା, ଏ କଣ ଦୋରାଣ୍ଡିଟା ହଉଛି? କଣ ହେଲା ଲୋ?
ଆରେ 2 ଟଙ୍କା ଚିଲରେ ପ୍ରିୟା କଣ ଗୋଟେ ଦୁଶିଲା ଏ।
ଏ ମାଇକିନା ଜାତି କେବେ ସୁଧରିବେନି ପରା। ଫାଇନାଲି ଆମେ ଡ୍ୟାମ ରେ ଆସିକି ପହଞ୍ଚିଗଲୁ। ଶଳା ଏଠି ଆସୁ ଆସୁ ଏ ଦିଟା ଟୋକି ପାଗଳ ପରିଆ ହେଲେ।
ଭାଇ, ମୋ ଚଡିରେ ମାଛଟେ ପଶିଗଲା ରେ।
ଆରେ ବଢିଆ ନା, ଆଜି ଘରେ ଯାଇକି ମାଛ ତରକାରୀ ମାଡଟେ କରିଦବା। ହେ ଭଗବାନ, ମୋ ମାଇକିନାକୁ ଜଲ୍ଦି ତଳକୁ ଆଣିବାକୁ ପଡିବ, ନହେଲେ ଯାହା ଉତ୍ପାତ ଇଏ ହେଲାଣି, ପଛ ଆଣ୍ଟିଟା ପକ୍କାକୁ ଲାତ ମାରିବ। ତା ଦଣ୍ଡ ଆଣ୍ଟି ତ ପ୍ରାକ୍ଟିସ ବି କଲାଣି। ଚାଲରେ ଜଲ୍ଦି ଉଠ, ମାଡ ଖାଇବ ଦି ଜଣ ଯାକ, ବୁଝିଲ? ଏବେ ଆମେ ଯିବା ନେକ୍ସଟ ସାଇଟ୍ କୁ। ଫାଷ୍ଟ ଇଏ ଚପଲଟା ଫେରେଇବାକୁ ପଡିବ। ଆଉ ଶଳା ନେଇଗଲେ ଏନ୍ତା ଯେ ଛାଡ। ସୋ ଫାଇନାଲି ଆମେ ଟାଇଗର ପଏଣ୍ଟ କୁ ବାହାରି ଗଲୁ। ଆଉ ଆମ ତିନି ଜଣ ଜାଗାର ଓଜନ ଏତେ ଥିଲା ଯେ ଘାଟିରେ ଟେମ୍ପୋ ଆଉ ଚଢିଲାନି। କେତେ ଥର ମୋ ମାଇକିନାକୁ କହିଛି କି କମ ଖାଅ ବୋଲି।
ଏ ତମଠୁ କମ ଖାଏ, ତୁନି ପଡ ଦୁଇ ଜଣ।
ଫାଇନାଲି ଆମ ଟେମ୍ପୋ ମେଘକୁ ଚିରି ଚିରି ଆଗକୁ ବଢୁଥିଲା। ଭାଇନା, ବିଶ୍ୱାସ କରିବନି, ଆଖି ସାମ୍ନାରେ ପୁରା ଅନ୍ଧାର ପରିକା ଦିଶୁଥିଲା। ଏଠି ଗାଡି ଯଦି ଧ୍ୟାନ ସେ ଚଲେଇବନି ତାହେଲେ ଭାଇନା ହସିବନି। ଜିନ୍ସ ସେମିତି କରିକି ଆମେ ଟାଇଗର ପଏଣ୍ଟ ପହଞ୍ଚି ତ ଗଲୁ, ହେଲେ ମତେ ଜୋର ସେ ଏକ ଲାଗିଲାଣି। ଏ ଶଳା ଏଠି କିଛି ଟଏଲେଟ ୱଏଲେଟ ହେଲେ ବ୍ୟବସ୍ଥା ନାହିଁ। ଏତେ ଯାକ ଲୋକ ଅଛନ୍ତି, ଆଙ୍କ ଭିତରେ ମୁତି ବି କିନ୍ତୁ ଜଣା ପଡୁନି। ଶଳା ଏଠି ହେଲେ ମଦୁଆ ଯାକ ଭର୍ତ୍ତି ଅଛନ୍ତି। ଏମାନେ ଏମିତି କଣ ହେଲେଣି? ଏ ତା ଦଣ୍ଡ, ଏ ମଦ ବୋତଲଟା ତାହେଲେ ଦି ଜଣ ଯାକ ତେଣ୍ଡି ଦେଇଛନ୍ତି। ଆଉ ଭାଇନା, ତମେ ନେଟ ରେ ଦେଖିଥିବ ଭାଇରାଲ ଭିଡିଓ ଯାକ, ଯାହା ବି ସାମାନ ଆମେ ଘାଟିରୁ ତଳକୁ ଫିଙ୍ଗିବା, ଶଳା ଫେରିକି ପଳେଇ ଆସେ। ଆମେ ଆଜି ଲାଇଭ ରେ ଟ୍ରାଏ କରିକି ଦେଖିବା। ଏ ମ୍ୟାଡମ, ତମ ପର୍ସଟା ଦେଲ।
ଏ ଚାଲ, ପାଗଳ ନା କଣ?
ଆରେ ବିଶ୍ୱାସ କର, ଏ ଫେରିକି ଆସିବ। ଆରେ ଆଙ୍କୁ ବୁଝାରେ।
ନା ନା ନା, ତମେ ନିଜେ ଡେଇଁ ପଡୁନ, ଦେଖିବା ତମେ ଫେରୁଛ କି ନାହିଁ।
ଆରେ ଦିଅ ୟାର, ନିଜ ଘଇତା ଉପରେ ଏତିକି ତ ବିଶ୍ୱାସ ରଖ। ଦେଖ ଭାଇନା, କେମିତି ମୁଁ ଏବେ ମୋ ମାଇକିନାର ପର୍ସ ଆଉ ମୋବାଇଲକୁ ପାହାଡ ତଳକୁ ଫିଙ୍ଗିବି, 2 ସେକେଣ୍ଡରେ ଫେରିକି ଆମ ପାଖକୁ ଆସିଯିବ। 1, 2, 3, ଗୋ!
Oh no!
ଶଳା ଏ ଯାଏ ତ ଆସିଯିବା କଥାରେ।
ଏ କେତେବେଳେ ଆସିବ?
ଆରେ ଆସିବ ଆସିବ, ରାସ୍ତାରେ ଥିବ।
ମୋ ପର୍ସ ମତେ ଫେରେଇ ଦିଅ, ମୋ ସବୁ ମେକଅପ୍ ସାମାନ ଥିଲା ସେଠି।
ଆରେ ଏମିତି କାନ୍ଦେନି ରେ, ଗନ୍ଧିଆ ଦୁଶୁଛି ମୁହଁଟା। ଆରେ ଝିଅ, ଗଡବଡ ହେଇଗଲା, ଚାଲ ଏଠୁ ପଳେଇବା କୁଆଡେ।
କୁଆଡେ ଗଲା ମୋ ପର୍ସ?
ଆରେ ଆସୁଛି ଆସୁଛି। ଗୋଟେ କାମ କର, ଏଠି ଛିଡା ହୁଅ, ସାମ୍ନାକୁ ଦେଖ, ନଜର ହଟେଇବନି, ନହେଲେ ଆଉ କିଏ ଆସି ତମ ପର୍ସ ନେଇଯିବ। ଚାଲ ଝିଅ, ଜଲ୍ଦି ଚାଲ ଏଠୁ। ଭାଇନା, ସେତେବେଳୁ ମୁତକୁ ଜାକିକି ରଖୁଛି, ଆଉ କଣ୍ଟ୍ରୋଲ ହଉନି। ଆରେ ରୁହ, ମୁଁ ମୁତିକି ଆସୁଛି।
ମୁଁ ବି ଯିବି।
ଏ ପାଗଳ ମାଇକିନା, ମୁଁ ବୁଲି ଯାଉନି ଲୋ।
ସାଙ୍ଗରେ ଯିବା ମରିବା ରାଣ ଖାଇଥିଲି ପରା।
ଆଲୋ, ସାଙ୍ଗରେ ହଗିଆ ମୁତିଆ ରାଣ ଖାଇନେ ନା। ଆହା, ମଜା ଆସିଗଲା ମେଘରେ ମୁତିକି। ଆରେ ତମେ ଜାଣିଛ, ଯିଏ ଏଠି ଛିଡା ହେଇକି ନିଜ ନାଁ ଚିଲେଇବ, ପାହାଡକୁ ବାଜିକି ସେ ସାଉଣ୍ଡ ଟା ଆଉଥରେ ରିଟର୍ନ ଆସିବ। ତମେ ମାନେ ଦେଖିବ କି କୁହ, ଏବେ ଦେଖେଇବି।
ଠିକ ଅଛି, ଦେଖା।
ଠିକ ଅଛି, ଚାଲ, ସେଇଠି ଠିଆ ହେଇକି ନିଜ ନାଁ ଚିଲ୍ଲା।
ସାଗରିକା। ଏ ସବୁ ବକୱାସ ଜିନିଷ।
ଚାଲ, ଏବେ ତମ ଟର୍ନ।
ସିପ୍ରା।
ଡାୟନ।
ଆଉ so ଏବେ ତୋର ଟର୍ନ।
ସିଦି।
ଗଧା ଗଧା।
ସୋ ଫାଇନାଲି ଆମ ଲୋନାବଳା ଜର୍ଣ୍ଣିଟା ଏଠି ସରିଲା। ଆମେ ଯେତିକି ବଲିଉଡ ଫିଲ୍ମସରେ ଦେଖିଥିଲୁ, ଏ ଜାଗାଟା ତାଠୁ ଅଧିକ ସୁନ୍ଦର। ଏ ପାଗ ଏତେ ବଢିଆ ଥିଲା, ଆମକୁ ଘରକୁ ଯିବାକୁ ମନ କରୁନଥିଲା। ସେ ଶଳା ଟେମ୍ପୋ ବାଲା କୁଆଡେ ସୋଦାସୋଦି କରିଦବ ବୋଲି ଡରିକି ଏକା ବାହାରୁଛୁ। ଭାଇମାନେ, ଆମ ହିନ୍ଦୀ ଚ୍ୟାନେଲକୁ ଯେମିତି ସପୋର୍ଟ ମିଳିଲା, ସେମିତି ଯଦି ଆମ ଏ ଓଡିଆ ଚ୍ୟାନେଲକୁ ମିଳିବ, ତାହେଲେ ଆମେ ରେଗୁଲାର ଓଡିଆ ବ୍ଲଗ୍ସ ବନେଇବୁ। ଭିଡିଓଟା ଯଦି ପସନ୍ଦ ଲାଗିଲା, ତାହେଲେ ସେୟାର ବଟନଟାକୁ ବାଡେଇ ଚାଲ।